ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ମାମଲାରେ ପୋଲିସ ହେଫାଜତରେ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ। ଚନ୍ଦ୍ରଶେଖରପୁର ଥାନା ପୋଲିସ ସୌମ୍ୟଜିତଙ୍କୁ ହେଫାଜତକୁ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ତାଙ୍କୁ ପଚରାଉଚରା କରି ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ କମିଶନରେଟ୍ ପୋଲିସ। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଙ୍କୁ ଶ୍ୱେତା 15 ଥର କଲ୍ କରିଥିବା ସୂଚନା ମିଳିଛି, କିନ୍ତୁ ସୌମ୍ୟଜିତ ତାଙ୍କ ଫୋନ୍ ଉଠାଇ ନଥିଲେ। ବୟଫ୍ରେଣ୍ଡ ସୌମ୍ୟଜିତ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ ଶ୍ୱେତାଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଶ୍ୱେତା ମୃତ୍ୟୁ ମାମଲା ଏବଂ ୟା ପରେ ଯେ ଦେଖିବା ସୌମ୍ୟଜିତଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା ଏବଂ ସୌମ୍ୟଜିତଙ୍କୁ ନୋଟିସ୍ କରିବା ସହିତ 306 ଦଫା ମଧ୍ୟ ଲାଗିଛି ଏବଂ ପୋଲିସ ଖୋଜୁଥିଲା ଏକଥା ମଧ୍ୟ କୁହାଯାଉଥିଲା। ଏବଂ ଏବେ ଯାହା ଖବର ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି କି ତାଙ୍କୁ ହେଫାଜତକୁ ନେଇଛି ପୋଲିସ, ପଚରାଉଚରା କରୁଛି ପୋଲିସ। ଏ ବାବଦରେ ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ଆଣିଲାଣି କି?
ରଶ୍ମିରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଗୋଟେ ପ୍ରକାର କହିବାକୁ ଗଲେ ଉଭୟ ପୋଲିସ ଏବଂ ସୌମ୍ୟଜିତଙ୍କ ପରିବାର ଲୋକ ଏ ଉଭୟ ଚୁପ୍ ରହିଛନ୍ତି, କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ଦେଇନାହାନ୍ତି ବା ସୌମ୍ୟଜିତକୁ ଅଟକ, ହେଫାଜତ ଏ କୌଣସି ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କାହିଁକିନା ପୋଲିସ ଯେପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, ଚିତ୍ର ହାତକୁ ଆସିନାହିଁ। କିନ୍ତୁ ସୂତ୍ରରୁ ଯାହା ଆପଣ କହୁଛନ୍ତି ସୂଚନା ଯଦିଓ ମିଳୁଛି, କିନ୍ତୁ ପୋଲିସର ଆରମ୍ଭରୁ କହିବା କଥା ଯେ ସୌମ୍ୟଜିତ ଏବଂ ତାଙ୍କର ପରିବାର ତଦନ୍ତରେ ସହଯୋଗ କରୁଛନ୍ତି। କାହିଁକିନା ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମେ ଶ୍ୱେତାଙ୍କର ମୃତ୍ୟୁ ଘଟିଲା, ଯେତେବେଳେ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ଗୋଟେ ଅପମୃତ୍ୟୁ ମାମଲା ବା ୟୁଡି କେସ୍ ରୁଜୁ କରିଥିଲା। ତାପରେ ପରେ ସୌମ୍ୟଜିତକୁ ଥାନାକୁ ଡାକିଥିଲା, ତାଙ୍କୁ ପଚରାଉଚରା ମଧ୍ୟ କରିଥିଲା ଏବଂ ତାପରେ ଛାଡ଼ି ଦେଇଥିଲା। ଯଦିଓ ଶ୍ୱେତାଙ୍କ ପରିବାର ପକ୍ଷରୁ ସେ ପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ବା ଏତଲା ଦିଆଯାଇ ନଥିଲା, ସେଥିପାଇଁ ତାଙ୍କୁ ଛାଡ଼ି ଦିଆଯାଇଥିଲା ବୋଲି ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ୱେତାଙ୍କର ପରିବାର ଲୋକେ ଲିଖିତ ଅଭିଯୋଗ ଆଣିଥିଲେ ଚନ୍ଦ୍ରଶେଖରପୁର ଥାନାରେ ଯେ ତାଙ୍କ ଝିଅକୁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଟଙ୍କା ମଗାଯାଇଥିଲା, ତାଙ୍କୁ ବ୍ଲାକମେଲ କରୁଥିବା କଥା ମଧ୍ୟ କୁହାଯାଇଥିଲା, ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ପୋଲିସ ଯେତେବେଳେ ଗୋଟେ 306ରେ ମାମଲା ରୁଜୁ କରିଥିଲା, ଗୋଟିଏ ଏଫଆଇଆର ଯାହା ତାଙ୍କର ଏତଲା ଆଧାରରେ 306ରେ ମାମଲା ରୁଜୁ କରିଥିଲା ଏବଂ ସୌମ୍ୟଜିତଙ୍କ ବିରୋଧରେ 306 ଲାଗିଥିଲା। 306ର ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ବା ସୌମ୍ୟଜିତ ଶ୍ୱେତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କେଇବା ବା ପ୍ରବର୍ତ୍ତାଇ ଥାଇପାରନ୍ତି ବୋଲି ପୋଲିସ ଏକ ମାମଲା ରୁଜୁ କରିଥିଲା। କିନ୍ତୁ ତାପରେ ସମସ୍ତେ ଗୋଟେ ପ୍ରକାର ଚୁପ୍ ରହିଥିଲେ। ସୌମ୍ୟଜିତ କେଉଁଠି ଅଛନ୍ତି, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ତାହା ଏପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି, କାହିଁକିନା ଯେପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ନ କରିଛି ରଶ୍ମିରଞ୍ଜନ, ଆମେ ସେପର୍ଯ୍ୟନ୍ତ କହିପାରିବା ନାହିଁ ସୌମ୍ୟଜିତ ପୋଲିସ ହେଫାଜତରେ ଅଛନ୍ତି ନା ନାହାନ୍ତି। କିନ୍ତୁ ପୋଲିସ ଆଉ ଗୋଟେ ସୂଚନା ମଧ୍ୟ ଆମକୁ ମିଳିଥିଲା ପୋଲିସ ସୂତ୍ରରୁ, ଏକ ସୂତ୍ରରୁ ସୂଚନା ମିଳିଥିଲା ଯେ ସୌମ୍ୟଜିତ ଏବଂ ତାଙ୍କର ପରିବାର ପୋଲିସକୁ ସହଯୋଗ କରୁଛନ୍ତି। ଏବଂ ଏହା ଗୋଟେ ପ୍ରକାର କହିବାକୁ ଗଲେ ଯେତେବେଳେ ୟୁଡି କେସ୍ ବା ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା, ସୌମ୍ୟଜିତ ଥାନାକୁ ଆସିଥିଲେ, ଆମେ କହିପାରିବା ସେ ସହଯୋଗ କରୁଛନ୍ତି ବୋଲି।
କିନ୍ତୁ ବିବର୍ତ୍ତନ, ଯଦି ପୋଲିସକୁ ସୌମ୍ୟଜିତଙ୍କ ପରିବାର ସହଯୋଗ କରୁଛନ୍ତି, ତାହେଲେ ବାରମ୍ବାର ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କୌଣସି ପ୍ରକାର ଷ୍ଟାଣ୍ଡ କାହିଁ ରଖୁନାହାନ୍ତି?
ଏବଂ ଅନେକ ଗୁଡ଼ିଏ ତଥ୍ୟ ଏଠି ବାକି ରହିଛି।
ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସୁଛି, ମିଡ଼ିଆ ସାମ୍ନାରେ ଷ୍ଟାଣ୍ଡ ମଧ୍ୟ ରଖିପାରିବେ, କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି।
ଦେଖନ୍ତୁ, ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ ବା ଆମକୁ ଚେଷ୍ଟା ମଧ୍ୟ କରାଯାଇଛି, କିନ୍ତୁ ସେମାନେ ମୁହଁ ଖୋଲି ନାହାନ୍ତି। ଅପରପକ୍ଷେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯିଏ ରହିଛନ୍ତି, ସେ ଚନ୍ଦ୍ରଶେଖରପୁର ଥାନାରେ ଆସି ପହଞ୍ଚିଛନ୍ତି। ଏସିପି, ଆଇଆଇସି ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ଦୁଇ ଗୋଟି କେସ୍ ରହିଛି ସେ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। ହୁଏତ ଥାନାରୁ ବାହାରିବା ପରେ ଡିସିପି କିଛି ପ୍ରତିକ୍ରିୟା ରଖିପାରନ୍ତି ବା ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରେ, ତାହା ଆମେ କେବଳ ଆଶା କରିପାରିବା। କିନ୍ତୁ ଅନ୍ୟପକ୍ଷରେ ଯାହା କୁହାଯାଉଛି ଯେ ଅନେକ ଗୁଡ଼ିଏ ତଥ୍ୟ ପୋଲିସ ବର୍ତ୍ତମାନ ସଂଗ୍ରହ କରିବାର ବ୍ୟସ୍ତ ରହିଛି, ଯେମିତିକି ସିଡିଆର୍ ରିପୋର୍ଟ ଗତକାଲି ଆମେ ଆଲୋଚନା କରୁଥିଲେ, ଆଜି ମଧ୍ୟ ସମାନ ତଥ୍ୟ, ତାଙ୍କର ଫୋନ୍କୁ ଅନଲକ୍ କରିବା, କାହିଁକିନା ଦୁଇ ଗୋଟି ଫୋନ୍, ଲ୍ୟାପଟପ୍, ଏ ଯେଉଁ ଡାଏରୀ ଯେଉଁ ଜବତ ହୋଇଛି ତାଙ୍କର ଆତ୍ମହତ୍ୟା ଯେଉଁଠି ମୃତ୍ୟୁ ହୋଇଥିଲା ସେ ସ୍ଥାନରୁ ବା ସେ ରୁମ୍ ଭିତରୁ ଫୋନ୍କୁ ଅନଲକ୍ କରୁଛି ପୋଲିସ ଏବଂ ତାପରେ ଲ୍ୟାପଟପ୍କୁ ମଧ୍ୟ ଖୋଜାଖୋଜି କରୁଛି। ତା ସହିତ ଡାଏରୀରେ କିଛି ତଥ୍ୟ ରହିଛି କି ତାକୁ ମଧ୍ୟ ଯାଞ୍ଚ କରୁଛି। ସିଡିଆର୍ ରିପୋର୍ଟକୁ, କଲ୍ ଡିଟେଲ୍ସ ରେକର୍ଡ ଯାହା କୁହାଯାଉଛି ମୃତ୍ୟୁ ପୂର୍ବରୁ ସୌମ୍ୟଜିତକୁ ଫୋନ୍ କରିଥିଲେ ଯାହା ସୂଚନା ରହିଥିଲା ତାକୁ ମଧ୍ୟ ଯାଞ୍ଚ କରୁଛି। ଅପରପକ୍ଷରେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ହାତରେ ହସ୍ତଗତ ହେଲେ ତାଙ୍କର ମୃତ୍ୟୁ କିଭଳି ହୋଇଛି, ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଛି ନା ଆଉ କିଛି ରହିଛି କାରଣ, ଏ ମୃତ୍ୟୁର କାରଣ ମଧ୍ୟ ସ୍ପଷ୍ଟ ହେବ। ଅନେକ ଗୁଡ଼ିଏ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେବାକୁ ରହିଛି। ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ତାକୁ ମଧ୍ୟ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା 306 ଦଫା କେବଳ ଗୋଟିଏ ହିଁ ଦଫା ଲାଗିଛି ତାଙ୍କର ବୟଫ୍ରେଣ୍ଡ ଯିଏ କହୁଛନ୍ତି ସୌମ୍ୟଜିତଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଏବଂ ସେ ଆଧାରରେ ତାଙ୍କୁ ଆଣି ଥାନାରେ ପଚରାଉଚରା କରିବା ଏବଂ ତାଙ୍କୁ କେଉଁ ଆକ୍ସନରେ ପୋଲିସ ପଚରାଉଚରା କରିବ, କେଉଁ ଆଧାରରେ ପଚରାଉଚରା କରିବ, ତାଙ୍କୁ ପ୍ରବର୍ତ୍ତାଇଥିଲେ କି ନାହିଁ, କାହିଁକିନା ଉପଯୁକ୍ତ ପ୍ରମାଣ ବା ଯେଉଁ ଏଭିଡେନ୍ସ ସଠିକ୍ ନହେଲେ 306 ଦଫାରେ ପୋଲିସ ଆଣି ପଚରାଉଚରା କରିବା କେତେ ଦୂର ଯଥାର୍ଥ, ଏକୁ ମଧ୍ୟ ଆଇନଗତ ଦୃଷ୍ଟିକୁ ମଧ୍ୟ ପୋଲିସ ଧ୍ୟାନ ଦେଉଛି। ବିଶେଷ ଭାବରେ ଏ ସବୁ ଦିଗକୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ପ୍ରକାର ସସ୍ପେନ୍ସ ଧୀରେ ଧୀରେ ବଢୁଛି। ସୌମ୍ୟଜିତ କେଉଁଠି ଅଛନ୍ତି ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି।
ବିବର୍ତ୍ତନ, ଆଜିକୁ 7 ଦିନ ହେଲା, ଏବେ କ'ଣ ଜଣାପଡ଼ୁଛି? ପରିବାର କୋଉଠି? ପରିବାର ସମ୍ବଲପୁରରେ ନା ପରିବାର ଏବେ ଭୁବନେଶ୍ୱରରେ ଅଛନ୍ତି? କିଛି ଡକାଯାଇ ପଚରାଉଚରା କରାଯାଉଛି କି? କାରଣ ଯେଉଁ ସନ୍ଦେହଟି ଆସୁଛି ବା ବିଶ୍ୱସ୍ତ ସୂତ୍ରରୁ ଯେଉଁ କଥା ରଶ୍ମିରଞ୍ଜନ ବି କହୁଥିଲେ ଯେ ସୂଚନା ଆସୁଛି ଯେ ପୋଲିସ ହେଫାଜତକୁ ନେଇଛି ଏବଂ ପଚରାଉଚରା ବୋଧହୁଏ କରାଯାଉଛି ସୌମ୍ୟଜିତକୁ, ସେ କଥାରେ ତ ସ୍ପଷ୍ଟତା ଆସେନି। କିନ୍ତୁ ସୌମ୍ୟଜିତଙ୍କର ପରିବାର ଏବେ କୋଉଠି, ସମ୍ବଲପୁରରେ ନା ଭୁବନେଶ୍ୱରରେ?
ଦେଖନ୍ତୁ, ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇନାହିଁ, ସେଇ ସନ୍ଦେହ ଘେରରେ ମଧ୍ୟ ରହିଛି। ଯାହା କୁହାଯାଉଛି ଯେ ସୌମ୍ୟଜିତକୁ ଥାନାରେ ଆଣି ପଚରାଉଚରା କରାଯାଉଛି, ଯାହା ଚର୍ଚ୍ଚା ହେଉଛି ବା ସୂଚନା ମଧ୍ୟ ଆସୁଛି, ସମାନ ସୂଚନା ମଧ୍ୟ ଆସୁଛି ଯେ ସୌମ୍ୟଜିତଙ୍କ ସହ ତାଙ୍କର ବାପା ମା ବା ପରିବାର ଲୋକେ ମଧ୍ୟ ଥାନାକୁ ଆସି ପଚରାଉଚରା ମଧ୍ୟ ବା ସେମାନେ ଥାନାକୁ ଆସିଥିବା କଥା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଏଠି ଛିଡ଼ା ହେଇଥିଲୁ ଯେତେ ସମୟ ଧରି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଚିତ୍ର ଥାନାରୁ ଦେଖିନାହୁଁ। କିନ୍ତୁ ଚର୍ଚ୍ଚା ହେଉଛି, ସୂଚନା ଆସୁଛି ଯେ ସେମାନଙ୍କୁ ପଚରାଉଚରା କରାଯାଇଛି, ପୋଲିସ ହେଫାଜତରେ ସେମାନେ ଅଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ବାରମ୍ବାର କହି ରଖୁଛି ସୁନନ୍ଦନ ଏବଂ ରଶ୍ମି, ଯେପର୍ଯ୍ୟନ୍ତ ପୋଲିସର ପ୍ରତିକ୍ରିୟା ବା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଚିତ୍ରକୁ ଆମେ ସ୍ପଷ୍ଟ କରିପାରିବା ନାହିଁ ସେମାନଙ୍କୁ ପଚରାଉଚରା କରାଯାଇଛି ନା ନାହିଁ। କେବଳ ଆମେ ଗୋଟିଏ ପଟର ପ୍ରତିକ୍ରିୟା ବା ଗୋଟିଏ ଏକତରଫା, ଯେହେତୁ ତାଙ୍କର ପରିବାର ପକ୍ଷରୁ ଏତଲା ଦିଆଯାଇଛି ଯେ ତାଙ୍କ ଝିଅକୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦିଆଯାଇଥିଲା, ତାଙ୍କ ଝିଅ ଚାପରେ ବଶବର୍ତ୍ତୀ ହୋଇ ଏଭଳି ଏକ ଚରମ ପଦକ୍ଷେପ ଗ୍ରହଣ କରିଛି।
ଓକେ,
କେବଳ ଗୋଟିଏ ସାଇଡ୍ର ଷ୍ଟୋରି ହିଁ ଆମେ ଦେଖାଉଛେ, ଅନ୍ୟ ପଟର।
ତ ଅଭିଯୋଗ ହୋଇଥିଲା, ତାପରେ ପୋଲିସ ମଧ୍ୟ ନୋଟିସ୍ କରିଥିଲା, 306 ଦଫା ମଧ୍ୟ ଲଗାଇଥିଲା, ଯାହା ଆପଣ ବିବର୍ତ୍ତନ ସୂଚନା ଦେଉଥିଲେ। ଆମେ ଅନ୍ୟ ଏକ ଆଙ୍ଗଲକୁ ଯଦି ଆସିବା, ତାହେଲେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ନିଶ୍ଚିତ ଭାବରେ ଅପେକ୍ଷା କରିବ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ କି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ। କିନ୍ତୁ ଲ୍ୟାପଟପ୍ କଥା କହିବା, ମୋବାଇଲ କଥା କହିବା, ଡାଏରୀ କଥା କହିବା, ଏସବୁରୁ କିଛି ନୂଆ ତଥ୍ୟ ପୋଲିସ ହାତରେ ଲାଗିଛି କି ବା ପୋଲିସ ଚାହୁଁଛି କି ଆଉ କିଛି ନୂଆ ତଥ୍ୟ ହୁଏତ ଲାଗିଲେ ଆଉ ଟିକେ ସହଜ ହେବ ତଦନ୍ତ କରିବା ପାଇଁ?
ବିଲକୁଲ, ଇଏ ଗୋଟେ ବଡ଼ ଆଙ୍ଗେଲ ବର୍ତ୍ତମାନ ସୃଷ୍ଟି ହୋଇପାରେ, କାହିଁକିନା ଅନେକ ଗୁଡ଼ିଏ ତଥ୍ୟ ହସ୍ତଗତ ହୋଇପାରେ। ଯେହେତୁ ଦୀର୍ଘ ଦିନ ଧରି ଉଭୟ ଏକ ରିଲେସନସିପ୍ରେ ରହିଥିଲେ, ତାଙ୍କ ଭିତରେ କୌଣସି ତିକ୍ତତା ଥିଲା କି? ଯଦି ତିକ୍ତତା ଥିଲା ତେବେ କେଉଁ କଥାକୁ ନେଇଥିଲା? ଯାହା କୁହାଯାଉଛି ଯେଉଁ ବ୍ଲାକମେଲିଂ କରାଯାଉଥିଲା ବୋଲି ତାଙ୍କ ଝିଅକୁ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଶ୍ଵେତାଙ୍କର ପରିବାର ଲୋକେ ତାଙ୍କ ଝିଅକୁ ବ୍ଲାକମେଲିଂ କରାଯାଉଥିଲା ଏବଂ ଟଙ୍କା ଆଦାୟ କରାଯାଉଥିଲା, ଅର୍ଥ ଆତ୍ମସାତ କରୁଥିଲେ ସୌମ୍ୟଜିତ। ଏଇ ଯେଉଁ ଅଭିଯୋଗ ତାଙ୍କ ପକ୍ଷରୁ ସଙ୍ଗୀନ ଅଭିଯୋଗ ଆସିଛି, ପ୍ରକୃତରେ କେଉଁ ଆଧାରରେ ତାକୁ ବ୍ଲାକମେଲ କରାଯାଉଥିଲା? ତାଙ୍କ ପାଖରେ କିଛି ଭିଡ଼ିଓ, ଫଟୋ ବା ସେମିତି କିଛି ଜିନିଷ ରହିଥିଲା କି ଯେଉଁ ଆଧାରରେ ତାକୁ ବ୍ଲାକମେଲ କରୁଥିଲେ? ନାଇଁ, ବ୍ଲାକମେଲିଂର କଥା କେତେ ଦୂର ସତ୍ୟ? ଏ ଘଟଣା, ଏ ଯେତେ ଘଟଣା ରହିଛି, ହୁଏତ ତାଙ୍କର ଯେଉଁ ମୋବାଇଲ ଜବତ ହେଇଛି, ପୋଲିସ ଯେଉଁ ମୋବାଇଲକୁ ଜବତ କରିଛି ଶ୍ୱେତାଙ୍କ ରୁମ୍ରୁ ଯେଉଁ ମୋବାଇଲ, ଲ୍ୟାପଟପ୍ ଏବଂ ଡାଏରୀ, ଏଇ ଯେଉଁ ଜିନିଷକୁ ଖୋଜାଖୋଜି କରୁଛି, ଏଇ ତିନି ଗୋଟି ଜିନିଷକୁ ହୁଏତ ଏଥିରୁ କିଛି ଜିନିଷ ବାହାରକୁ ଆସିପାରେ, ସାମ୍ନାକୁ ଆସିପାରେ, କିଛି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ ତାକୁ କୌଣସି ମିଳିଛି କି ନାହିଁ। ଏବଂ ଆଉ ଗୋଟେ କଥା ରହୁଛି ଯେ ସିଡିଆର୍ ରିପୋର୍ଟ, କଲ୍ ଡିଟେଲ୍ସ, ଯାହା କୁହାଯାଉଛି ଯେ ମୃତ୍ୟୁର ଅଧଘଣ୍ଟାଏ, ଠିକ୍ ଅଧଘଣ୍ଟାଏ ପୂର୍ବରୁ ସୌମ୍ୟଜିତକୁ ଶ୍ୱେତା ଫୋନ୍ କରିଥିଲେ। ଯଦି ଫୋନ୍ କରିଥିଲେ ସେ କଲ୍ ରିସିଭ୍ କରିନଥିବା କଥା ମଧ୍ୟ କୁହାଯାଉଛି। ତେବେ ଯଦି ଫୋନ୍ କରିଥିଲେ ତା ପୂର୍ବରୁ ତାଙ୍କର କଥୋପକଥନ ହେଇଥିଲା କି, ଆଲୋଚନା କିଛି ହେଇଥିଲା କି, ତାଙ୍କ ଦୁଇ ଜଣଙ୍କ ଭିତରେ କିଛି କନଭରସେସନ ହେଇଥିଲା କି? ଯଦି ହେଇଥିଲା, ଯେଉଁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା କଥା କୁହାଯାଉଛି, ଏ ଫୋନ୍ କଲ୍ ମାଧ୍ୟମରେ ହେଇଥିଲା ନା ତାଙ୍କୁ ଫେସ୍ ଟୁ ଫେସ୍ ଦେଖାଇ କହିଥିଲେ? କାହିଁକିନା ଆମେ ଗୋଟେ କଲ୍ ଅଡ଼ିଓ ଭାଇରାଲ କଲ୍ ମଧ୍ୟ ଯାହା ଆମ ଟିଭିରେ ଟେଲିକାଷ୍ଟ ମଧ୍ୟ ହେଉଥିଲା, ଆମେ ଦେଖିଛେ, ସେ କଲ୍ରେ ମଧ୍ୟ ଉଭୟ ତିକ୍ତତା ବା ଏକ ଝଗଡ଼ା ଲାଗୁଥିବା କଥା ମଧ୍ୟ ଦେଖିବାକୁ ମିଳୁଥିଲା। ସେ କଲ୍ର ସତ୍ୟତା କେତେ ରହିଛି, ସେ କଲ୍ ପଛରେ କ'ଣ କାରଣ ରହିଛି, କିଏ କାହାକୁ ଧମକ ଦେଇଥିଲା ଏବଂ ପ୍ରକୃତରେ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ପୋଲିସ କଲ୍ ଡିଟେଲ୍ସ ଯେତେବେଳେ ରେକର୍ଡ ଯାଞ୍ଚ କରୁଛି, ସେଥିରୁ ମଧ୍ୟ କିଛି ଚିତ୍ର ସ୍ପଷ୍ଟ ହୋଇପାରେ।
ଓକେ, ଫାଇନାନ୍ସିଆଲ ଆଙ୍ଗେଲରେ ମଧ୍ୟ ପୋଲିସ ତଦନ୍ତ କରିବ କି?
ଯେମିତି ମୁଁ କହିଲି, ମୋବାଇଲ, ଲ୍ୟାପଟପ୍, ଡାଏରୀ ଏବଂ ତା ସହିତ
ଯେଉଁ ପଇସା ନେଣ ଦେଣ କଥା କୁହାଯାଉଛି ବା ବ୍ଲାକମେଲ କଥା କୁହାଯାଉଛି, କେତେ ଟଙ୍କା ଏପର୍ଯ୍ୟନ୍ତ ଦେଇଛନ୍ତି ଏବଂ ଟ୍ରାଞ୍ଜାକ୍ସନ୍ କେମିତି କ'ଣ ହୋଇଛି, ଏ ବାବଦରେ ମଧ୍ୟ ଯାଞ୍ଚ କରିବ କି?
ବିଲକୁଲ, ଦେଖନ୍ତୁ, ତାଙ୍କର ପରିବାର ଲୋକେ ବା ତାଙ୍କର ବାପା, ଶ୍ୱେତାଙ୍କର ବାପା ଯେତେବେଳେ ଗୋଟେ ଅଭିଯୋଗ ଆଣିଥିଲେ ଯେ 30 ଲକ୍ଷ ଟଙ୍କା ତାଙ୍କ ପରିବାର ଲୋକେ ଦାବି କରିଥିଲେ, ଇଏ ନିଶ୍ଚିତ ରୂପେ ଏକ ଫାଇନାନ୍ସିଆଲ ଆଙ୍ଗେଲ ଏଠି ଉଠୁଛି ଏବଂ ସେ କ୍ଷେତ୍ରକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ଯେମିତି ମୁଁ କହିଲି, ଗୋଟିଏ ଆଙ୍ଗେଲ ଦେଖିବ ଯେ ପ୍ରକୃତରେ ଆତ୍ମହତ୍ୟାର କାରଣ କ'ଣ ରହିଛି, କାହିଁକି ଜଣେ ଝିଅ ଏଭଳି ଚରମ ନିଷ୍ପତ୍ତି ନେଲା, ଯିଏ ଜଣେ ୱେଲ୍ ଏଷ୍ଟାବ୍ଲିଶ, ଜଣେ ଚାକିରି ମଧ୍ୟ କରିଥିଲେ, ଏଭଳି ସୁସ୍ଥ ମାନସିକତା 25 ବର୍ଷୀୟ ଯୁବତୀ ଜଣକ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, ଇଏ ଗୋଟେ ଆଙ୍ଗେଲ। ଦ୍ୱିତୀୟ ଆଙ୍ଗେଲ ରହିଛି ଫାଇନାନ୍ସିଆଲ ରିଜିନ୍, ଆର୍ଥିକ ସ୍ତରରେ କୌଣସି ଚାପ ତାଙ୍କ ଉପରେ ପକାଯାଇଥିଲା କି? ଯେମିତି ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା ମାଗିଥିବା କଥା କହୁଥିଲେ, ତାଙ୍କ ବାପା ଅଭିଯୋଗ କରିଛନ୍ତି, ପ୍ରକୃତରେ ତାହା କେତେ ଦୂର ସତ୍ୟ ଏବଂ ତା ପୂର୍ବରୁ ଶ୍ୱେତା ସୌମ୍ୟଜିତକୁ ପଇସା ଦେଇଥିଲେ କି? ଯଦି ଦେଇଥିଲେ କେତେ ଟଙ୍କା ଦେଇଥିଲେ, କେଉଁ ଆଧାରରେ ଦେଇଥିଲେ ଏବଂ କ'ଣ ପାଇଁ ଦେଇଥିଲେ? ତାଙ୍କୁ ବ୍ଲାକମେଲିଂ କରିକି ଅର୍ଥ ନିଆଯାଇଥିଲା କି? ଏବଂ ଏଇ ଯେଉଁ ଆଙ୍ଗେଲ ଗୁଡ଼ିକ ରହିଛି, ବ୍ଲାକମେଲିଂ କଥା ଉଠୁଛି, ଯେହେତୁ ତାଙ୍କୁ କୌଣସି କାରଣ ପାଇଁ ବା କୌଣସି କାରଣ ପାଇଁ ତାଙ୍କୁ ଧମକ ଦେଇ ତାଙ୍କଠୁ ପଇସା ହଡ଼ପ କରିବା ବା ଆତ୍ମସାତ କରିବା, ଏ ସବୁ ଆଙ୍ଗେଲ ଯାହା ଉଠୁଛି ତାହା ତାଙ୍କର ବାପା ଅଭିଯୋଗ ଆଧାର କରି।
ଓକେ, ବିଭିନ୍ନ ଆଙ୍ଗେଲକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବ। କିନ୍ତୁ ଯାହା ଆମ ପାଖରେ ଖବର ଅଛି ବିବର୍ତ୍ତନ, କି ହୁଏତ ପୋଲିସ ପାଖରେ ହାଜର ହୋଇଛନ୍ତି ବା ପୋଲିସ ହେଫାଜତକୁ ନେଇଛି, କିନ୍ତୁ ପଚରାଉଚରା କରିବ ଏ ବାବଦରେ ପୋଲିସ ସ୍ପଷ୍ଟତା ନିହାତି ଦରକାର। ପୋଲିସ କେତେବେଳେ ଏ ବାବଦରେ ସ୍ପଷ୍ଟ କରୁଛି କି ଆମେ ହେଫାଜତକୁ ନେଇଛୁ ଏବଂ ତଦନ୍ତ କରୁଛୁ, ୟା ଉପରେ ନଜର ରହିବ। ବର୍ତ୍ତମାନ ଆପଣ ନଜର ରଖିଥାନ୍ତୁ କେତେବେଳେ ଡିସିପିଙ୍କ କୌଣସି ପୋଲିସ ଅଧିକାରୀ ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କ ସମସ୍ତ ସୂଚନା ପାଇଁ।